ଗୋବିନ୍ଦ ଭାଇ, ଏ ଦେଶରେ ଆମ ଅଧିକାର ଖୋଜିବା କଣ? ଭୋଟ ବେପାରୀଙ୍କ ଶରଣ ନ ପଶିଲେ ତ ଆମ ଗାଁ ଗହଳିରେ ଜୀବନ ବଞ୍ଚିବା କଷ୍ଟ। କ୍ଷମତାରେ ଥିବା ନେତା ନ ଚାହିଁଲେ ଏଠି 80 ବର୍ଷର ବୁଢ଼ା ବୁଢ଼ୀଙ୍କି ବାର୍ଦ୍ଧକ୍ୟ ଭତ୍ତା ବି ମିଳୁନି। ପାଲ ଟାଙ୍ଗି ରହୁଥିବା ଲୋକଙ୍କୁ ପକ୍କା ଘରଟିଏ ପାଇଁ ସାହାଯ୍ୟ ମିଳୁନି କି ଚାଷୀର ବିଲରେ ପାଣି ମାଡ଼େନି, ଥାନା କଚେରୀରୁ ନ୍ୟାୟ ମିଳୁନି। ଭୋଟ ବେଳକୁ ଶାସକ ଦଳ କହେ, ତମ ପାଇଁ ସବୁ ଯୋଜନା କରିଛୁ, ତମେ ଆମକୁ ଭୋଟ ଦିଅ। ଆଉ ବିରୋଧୀ ଦଳ କୁହନ୍ତି, ତମ ବେକାର ପୁଅ ଝିଅ, ବାପ ମା, ବୁଢା ବୁଢୀ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ହଜାର ହଜାର ଅଜାଡ଼ି ଦବୁ, ତମେ ଆମକୁ ଭୋଟ ଦିଅ।
ଠିକ କଥା।
ଠିକ କଥା, ଠିକ କଥା, ଠିକ କଥା।
ଖାଲି ଠିକ କଥା ନୁହେଁ, ଖାଣ୍ଟି କଥାଟି ହେଉଛି ଆମରି ଧନକୁ ଲୁଟି ଆମକୁ ଏ ନେତା ଦିଅନ୍ତି ବାଣ୍ଟି, ଭୋଟ ନେବାକୁ ଚାଟି।
ଆରେ ରାମ, ଆମେ କଣ ଏଥର ଭୋଟ ଦବାନି?
ଆରେ ଭୋଟ ଦବାନି କାହିଁକି? ଆମେ ପରା ଏ ଦେଶର ମାଲିକ। ନିଜକୁ ରଜା ମନେ କରି ଆମର ପ୍ରକୃତ ସେବକ ପାଇଁ ଯିଏ ଯୋଗ୍ୟ ତାକୁ ବାଛିକି ଭୋଟ ଦବା।
ଆଉ ଯଦି ସେମିତିଆ ଯୋଗ୍ୟ ପ୍ରାର୍ଥୀ ନ ମିଳିଲେ?
ତାହେଲେ ନୋଟା ଚିହ୍ନରେ ଭୋଟ ଦେଇଦବା।
ନା ଭାଇ ନା, ସେ ଭୁଲ ଆଦୌ କରନ୍ତୁନି। ନୋଟା ଚିହ୍ନରେ ମୋଟେ ଭୋଟ ଦିଅନ୍ତୁନି। ଆମ ଗଣତନ୍ତ୍ରଟା ବୁଡ଼ିଯିବ ଯେ।
ଖାଲି ବୁଡ଼ିବନି, ଆମ ଭୋଟ ବେପାର ବଙ୍ଗୋପସାଗରରେ ଭାସିଯିବ।
ଆମ ଆଶାର ରାଜମହଲ ଆପଣମାନଙ୍କ କ୍ରୋଧର ଭୂମିକମ୍ପରେ ରସାତଳକୁ ଚାଲିଯିବ।
ଭାଇମାନେ, ଆପଣମାନଙ୍କ ପାଇଁ ଆମ ମୁଖିଆ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଉପକାରୀ ଯୋଜନା ସବୁ କରିଛନ୍ତି। ଏବେ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ଚାଷୀ ଓ ଭୂମିହୀନ ପରିବାର ପାଇଁ 10,000 ଟଙ୍କା ବାଣ୍ଟିବାର ଯୋଜନା ଆମ ମୁଖିଆ କରିଛନ୍ତି।
ଏତେ ଟଙ୍କା? ଏ ଟଙ୍କା କାହାର? କୋଉଠୁ ଆସେ?
ଆମେ ଦବୁ।
ଆମ ଟଙ୍କା ଆମକୁ ବାଣ୍ଟି ଆଉ ବେଶୀ ଦୟା ଦେଖେଇବା ଦରକାର ନାହିଁ ନେତା ମହାଶୟ। ଯଦି ଦେବେ, ଓଡ଼ିଶା ରାଜକୋଷରୁ ଆମମାନଙ୍କର ଭାଗ ଆମକୁ ଦେଇ ଦିଅନ୍ତୁ।
ଆପଣଙ୍କ ଭାଗ? କୋଉ ଭାଗ?
ଜାଣିନା? ଓଡ଼ିଶା ରାଜକୋଷ ହେଉଛି 4 କୋଟି ଓଡ଼ିଶାବାସୀଙ୍କ କୋଠ ସମ୍ପତ୍ତି। ଏହା କୌଣସି ନେତା ମନ୍ତ୍ରୀଙ୍କର ନିଜ ଘର ଧନ ନୁହେଁ। ଆପଣ ଜାଣନ୍ତି, ଗଲା ବର୍ଷ ଓଡ଼ିଶା ରାଜ୍ୟର ବଜେଟ ଥିଲା ଲକ୍ଷେ ହଜାର କୋଟି ଟଙ୍କା।
36
ଏହି ଟଙ୍କାକୁ ଓଡ଼ିଆ ଲୋକଙ୍କ ଭିତରେ ଭାଗ କଲେ ମୁଣ୍ଡ ପିଛା ପଡ଼େ 30,000 ଟଙ୍କା।
4.5 କୋଟି
ପ୍ରତି 5 ଜଣିଆ ପରିବାର ପିଛା ଭାଗ ପଡୁଛି 1.5 ଲକ୍ଷ ଟଙ୍କା। ଓଡ଼ିଶା ରାଜକୋଷରୁ ଗତ 5 ବର୍ଷରେ ପ୍ରତି ପରିବାର ପିଛା ଖର୍ଚ୍ଚ ହେଇଛି ହାରାହାରି 5 ଲକ୍ଷ ଟଙ୍କା। ଏତିକି ପଇସାର ଭାଗ ଯଦି ସିଧାସଳଖ ପ୍ରତି ପରିବାରକୁ ଦିଆଯାଇଥାନ୍ତା, ତେବେ ପ୍ରତ୍ୟେକ ପରିବାର ଘର ଆଗରେ ଗୋଟିଏ ଗୋଟିଏ କାର ଛିଡ଼ା ହେଇଥାନ୍ତା। ନଚେତ୍ ସେଇ ଅର୍ଥର ଉପଯୋଗ କରି ତା ପରିବାରର ଗରିବୀ ସମ୍ପୂର୍ଣ୍ଣ ହଟି ଯାଇଥାନ୍ତା। କିନ୍ତୁ କଣ କଲ? ଆମ ଭାଗ ତ ଦେଲ ନାହିଁ, ବରଂ ଓଡ଼ିଶା ଲୋକଙ୍କ ମୁଣ୍ଡ ବନ୍ଧା ଦେଇ ଆପଣଙ୍କ ସରକାର 91,000 କୋଟି ଟଙ୍କାର ଋଣ ଆଣି ଆମ ଉପରେ ଲଦି ଦେଇଛନ୍ତି, ଯାହା ପ୍ରତି ଓଡ଼ିଆର ମୁଣ୍ଡ ପିଛା
20,000 ଟଙ୍କା।
ଠିକ କଥା, ଠିକ କଥା। ଏତେ କଥା, ଆମ ଭାଗ ଆମକୁ ମିଳିଯିବା ଉଚିତ।
ମିଳିବା
ହଁ, ମିଳିଯିବା ଉଚିତ।
ମିଳିଯିବା ଉଚିତ, ନିହାତି ମିଳିଯିବା ଉଚିତ।
ପାରିବେନି, ପାରିବେନି, ସିଏ ଆଦୌ ପାରିବେନି। ଆମ ଦଳ ହିଁ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବ।
ହଁ, ଆପଣ ତ 5 ବର୍ଷ ତଳେ କହିଥିଲେ ବିଦେଶରୁ ସବୁ କଳା ଧନ ଫେରାଇ ଆଣିବେ ଆଉ ପ୍ରତ୍ୟେକ ପରିବାରର ବ୍ୟାଙ୍କ ଖାତାରେ 15 ଲକ୍ଷ ଟଙ୍କା ଲେଖାଏଁ ଜମା ହେଇଯିବ। ଚାତକ ଭଳି ଆମେ ଚାହିଁ ରହିଛୁ, କେବେ, କେବେ, କେବେ?
ତାଙ୍କ ପାଖରେ ଉତ୍ତର ନାହିଁ। ଏ ଦେଶର ବିକାଶ କେବଳ କଂଗ୍ରେସ ଦଳ ଦ୍ୱାରା ସମ୍ଭବ। କଂଗ୍ରେସ କ୍ଷମତାକୁ ଆସିଲେ ଦେଶର 5 କୋଟି ଗରିବ ପରିବାରକୁ ବର୍ଷକୁ 72,000 ଟଙ୍କା ଲେଖାଏଁ ଦାନ ଦେବାର ପ୍ରତିଶ୍ରୁତି ଦେଇଛି।
ଆଚ୍ଛା, ଏ ବାବଦରେ 5 ବର୍ଷରେ କେତେ ଖର୍ଚ୍ଚ ହେବ କହିଲେ?
ହଁ, ହିସାବ କଲେ
ଏ ପ୍ରହସନ କେବଳ ଭୋଟ ପାଇଁ, ସେଥିପାଇଁ ଆପଣଙ୍କ ପାଟି ଖନି ବାଜୁଛି। ଶୁଣନ୍ତୁ, ଯଦି ଏ ଯୋଜନା ପ୍ରକୃତରେ କାର୍ଯ୍ୟକାରୀ ହୁଏ, ତାହେଲେ ଭାରତର ରାଜକୋଷରୁ 5 ବର୍ଷରେ ଖର୍ଚ୍ଚ ହେବ 18 ଲକ୍ଷ କୋଟି ଟଙ୍କା ଏବଂ ଭାରତ ପୃଥିବୀର ସବୁଠୁ କର୍ମକୋଢ଼ି ଓ ମାଗିଖିଆ ଦେଶରେ ପରିଣତ ହେବ।
ନଷ୍ଟ ହେଇଯିବ ଏ ଦେଶର ଖଟି ଖାଇବାର କର୍ମ ପରମ୍ପରା ଓ କର୍ମ ସଂସ୍କୃତି। ଶୁଣନ୍ତୁ ନେତା ମହାଶୟ, ଏମିତି 18 ଲକ୍ଷ କୋଟି ବର୍ବାଦ କରି ଦେଶକୁ ଧ୍ୱଂସ କରିବା ପରିବର୍ତ୍ତେ ଯଦି ଏଥିରୁ 5 ଲକ୍ଷ କୋଟି ଉପଯୋଗ କରି ଆମେ ଚାଇନାରୁ ଆମ ଦେଶକୁ ଆମଦାନୀ କରୁଥିବା ଘରକରଣା ସାମଗ୍ରୀ, ଖେଳନା, ଯନ୍ତ୍ରପାତି ଆଦିକୁ ଆମ ଦେଶରେ ତିଆରି କରିବା ପାଇଁ କ୍ଷୁଦ୍ର ଶିଳ୍ପ ଓ କୁଟୀର ଶିଳ୍ପ ବସାନ୍ତେ, ତେବେ ଆସନ୍ତା 5 ବର୍ଷରେ ନିଶ୍ଚିତ ଭାବେ 5 କୋଟି ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିଯାଆନ୍ତା। ଆଉ ପ୍ରତିବର୍ଷ ଆମେ ଚାଇନାରୁ 5 ଲକ୍ଷ କୋଟି ଟଙ୍କାର ଜିନିଷ କିଣି ଯେଉଁ ବିଦେଶୀ ମୁଦ୍ରା ହରାଇ ଦେଶକୁ ଗରିବ କରୁଛୁ, ସେଥିରୁ ଏ ଦେଶ ରକ୍ଷା ପାଇଯାଆନ୍ତା।
ଥାଉ ଥାଉ, ଆପଣଙ୍କ ଭାଷଣର ସୌଦାଗରଙ୍କୁ ଆଉ ଭାଷଣ ଶୁଣାନ୍ତୁ ନାହିଁ। ଆମେ ଚାଲିଲୁ। ଶୁଣ ହେ, ଆମ ପାଖରେ ଟଙ୍କା କ୍ଷମତା ଥିଲେ ତମ ଭଳି କୋଟି କୋଟି ଭୋଟର ଆମ ଅଣ୍ଟିରେ ପଶି କିଣା ବିକା ହେବେ। ଯିବ କୁଆଡ଼େ ହୋ?
ଦେଖୁଛୁ ଦେଖୁଛୁ ଗୋବିନ୍ଦ ଭାଇ, କେତେ ଅହଙ୍କାର ଏ ନେତାଙ୍କର।
ହଁ ରେ, ସେଗୁଡାକ ଆମକୁ ହୁଣ୍ଡା ଭାବି ନିଜକୁ ବେଶୀ ପଣ୍ଡିତ, ବେଶୀ କାମିକା ଦେଖେଇ ହଉଛନ୍ତି।
ଆରେ, ଗୋଟେ ମୂର୍ଖଟାକୁ ବି ଏ ଦେଶର ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କରିଦେଲେ ସେ ଗୋଟିଏ କଲମ ଗାରରେ ଦେଶର ଲକ୍ଷ ଲକ୍ଷ କୋଟି ସମ୍ପତ୍ତିରୁ 10 50 ହଜାର କୋଟି ବିଭିନ୍ନ ଆଳରେ ଲୋକଙ୍କୁ ବାଣ୍ଟି ଦେଇ ପାରିବ। ଆଉ ଏଥିରେ କଣଟା ବାହାଦୁରୀ ଅଛି କହିଲୁ?
ହଁ ତ, ସତ କଥା, ଏଥିରେ କଣ ବାହାଦୁରୀ ଅଛି?
ପ୍ରକୃତରେ ଭଲ ଶାସକର ବାହାଦୁରୀ ସେଇଠି, ଯିଏ ଦେଶ ସମ୍ପତ୍ତିକୁ କାମରେ ଲଗେଇ ଲୋକଙ୍କ ପାଇଁ ଚାକିରି ବା କାମ ଯୋଗାଏ ଓ ଦେଶର ଉତ୍ପାଦନ ବଢାଏ। ଠିକ କଥା, ଠିକ କଥା, ଠିକ କଥା।
ହଁ, କେବଳ ଏଇ ଠିକ କଥା ହିଁ ଦେଶରୁ ସ୍ଥାୟୀ ଭାବରେ ଗରିବୀ ଓ ବେକାରୀ ହଟେଇ ପାରିବ। ଆଉ ଆମ ଲୋକମାନେ କୋଉ ନେତାର ଦୟା ବା ହାତ ଟେକା ଦାନକୁ ଅପେକ୍ଷା ନ କରି ସମ୍ମାନର ସହ ବଞ୍ଚି ପାରିବେ।
ଏତେ କାମ କରିବାକୁ ଆଜିକାଲିର ନେତାଙ୍କୁ ବେଳ କାହିଁ? ସହଜିଆ ବାଟ ତ ପଡ଼ିଛି, ଦେଶ ସମ୍ପତ୍ତିକୁ ବୋପା ସମ୍ପତ୍ତି ଭଳି ବାଣ୍ଟି ଦିଅ, ସରଳ ଜନତାକୁ ଭୁଆଁ ବୁଲେଇ କ୍ଷମତା ସିଂହାସନ ଚଢିଯାଅ, ସେପଟେ ଦେଶ ପଛେ ଭାସି ଯାଉ।
ଶୁଣ ଦେଶବାସୀ ନେତାଙ୍କ କଥା, ଦେଶ ଭାସି ଗଲେ ନାହିଁ ତ ଚିନ୍ତା। ଶୁଣ ଦେଶବାସୀ ନେତାଙ୍କ କଥା, ଦେଶ ଭାସି ଗଲେ ନାହିଁ ତ ଚିନ୍ତା, ତାଙ୍କ ନାହିଁ ତ ଚିନ୍ତା। ଲୋକ ପ୍ରତିନିଧି ଆଇନ ବଦଳୁ, ଲୋକ ପ୍ରତିନିଧି ଆଇନ ବଦଳୁ, ନହେଲେ ଏ ଦେଶ ହେବ ହୀନସ୍ତା। ଶୁଣ ଦେଶବାସୀ ନେତାଙ୍କ କଥା, ଦେଶ ଭାସି ଗଲେ ନାହିଁ ତ ଚିନ୍ତା, ତାଙ୍କ ନାହିଁ ତ ଚିନ୍ତା। ରାଜନୀତି କଲେ ଜୀବନ ବୃତ୍ତି, କେବେ ଛାଡ଼ିବନି ତାଙ୍କୁ ଦୁର୍ନୀତି। ରାଜନୀତି କଲେ ଜୀବନ ବୃତ୍ତି, କେବେ ଛାଡ଼ିବନି ତାଙ୍କୁ ଦୁର୍ନୀତି। ରାଜସୁଖ ପାଇଁ ଘର ପରିବାର, ରାଜସୁଖ ପାଇଁ ଘର ପରିବାର, ବନ୍ଧୁ ବାନ୍ଧବଙ୍କୁ କରନ୍ତି ନେତା। ଶୁଣ ଦେଶବାସୀ ନେତାଙ୍କ କଥା, ଦେଶ ଭାସି ଗଲେ, ଦେଶ ଭାସି ଗଲେ ନାହିଁ ତ ଚିନ୍ତା, ତାଙ୍କ ନାହିଁ ତ ଚିନ୍ତା। ଶୁଣ ଦେଶବାସୀ ନେତାଙ୍କ କଥା, ଦେଶ ଭାସି ଗଲେ, ଦେଶ ଭାସି ଗଲେ ନାହିଁ ତ ଚିନ୍ତା। ଲୋକ ପ୍ରତିନିଧି ଆଇନ ବଦଳୁ, ଲୋକ ପ୍ରତିନିଧି ଆଇନ ବଦଳୁ, ନହେଲେ ଏ ଦେଶ ହେବ ହୀନସ୍ତା। ଶୁଣ ଦେଶବାସୀ ନେତାଙ୍କ କଥା, ଦେଶ ଭାସି ଗଲେ ନାହିଁ ତ ଚିନ୍ତା, ତାଙ୍କ ନାହିଁ ତ ଚିନ୍ତା, ତାଙ୍କ ନାହିଁ ତ ଚିନ୍ତା।
ସ୍ୱାଧୀନତା ପରେ 70 ବର୍ଷ ହେଲା ନେତା ଗଢୁଥିଲେ ଜନତାଙ୍କ ପାଇଁ ଆଇନ। ଆସ, ଆମେ ଜନତା ଏବେ ଗଢିବା ନେତାଙ୍କ ପାଇଁ ଆଇନ। ଭଏସ ଅଫ କମନ୍ସ ପତ୍ରିକା ତରଫରୁ ଏହା ଥିଲା ଏକ ସଚେତନତା କାର୍ଯ୍ୟକ୍ରମ। ଏହାର ଦ୍ୱିତୀୟ ଏବଂ ତୃତୀୟ ଭାଗ ଖୁବ୍ ଶୀଘ୍ର ପ୍ରକାଶ ପାଉଛି। ଆପଣଙ୍କୁ ଅନୁରୋଧ, ଆପଣଙ୍କ ମତାମତ ଏଥିରେ ପ୍ରଦତ୍ତ ହ୍ୱାଟ୍ସଆପ୍ ନମ୍ବର ବା ଇମେଲ୍ ମାଧ୍ୟମରେ ନିଶ୍ଚିତ।